ଅନୁଗୁଳ ଜିଲ୍ଲା ତାଳଚେର ସହର ଆନନ୍ଦ ବଜାରରେ ଥିବା ପମ୍ପ ହାଉସଟି ପ୍ରାୟ 30 ବର୍ଷ ପୁରୁଣା ହୋଇଥିଲେ ମଧ୍ୟ ଆନନ୍ଦ ବଜାର ଛକ ଉପରେ ଗୁରୁଜାଙ୍ଗୁଲି, ସନ୍ତପଡ଼ା, ବନ୍ତଳ ଗ୍ରାମ ପଞ୍ଚାୟତକୁ ପାଣି ଓ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତକୁ ପାନୀୟ ଜଳ ପାଇଁ ନିର୍ଭର କରିଆସୁଛନ୍ତି। ଦୁଃଖର ବିଷୟ, ଏହି ପମ୍ପ ହାଉସ୍ ପୂର୍ବରୁ ଉକ୍ତ ପଞ୍ଚାୟତକୁ ଦିନକୁ ଦୁଇଥର ପାନୀୟ ଜଳ ଯୋଗାଣ କରିଆସୁଥିଲେ। ବର୍ତ୍ତମାନ ଏହି କରୋନା ସମୟରେ ଏନ୍ଟିପିସି, ଟିପିପିଏସ୍ କର୍ତ୍ତୃପକ୍ଷ ସଠିକ୍ ଭାବରେ ପାନୀୟ ଜଳ ଯୋଗାଉନାହାନ୍ତି ଏବଂ ସେସୁ ବିଦ୍ୟୁତ୍ ଲାଇନ୍ ବିଭ୍ରାଟ ଜନିତ ବହୁ ସମସ୍ୟାରେ ଜଳଯୋଗାଣ ଅବ୍ୟାହତ ରହିଛି, ଯାହାଦ୍ୱାରା ପଞ୍ଚାୟତବାସୀ ପାଣି ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ପମ୍ପ ହାଉସ୍ରୁ ବିଦ୍ୟୁତ୍ କଟିଗଲେ ପାନୀୟ ଜଳ ପାଇବାରୁ ପଞ୍ଚାୟତବାସୀମାନେ ବଞ୍ଚିତ ହେଉଛନ୍ତି। ଉକ୍ତ ପଞ୍ଚାୟତ ଏନ୍ଟିପିସି, ଟିପିପିଏସ୍ରୁ ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ଓଡିଏଭି କଲେଜ ନିକଟରୁ ଉକ୍ତ ପମ୍ପ ହାଉସକୁ ବିଦ୍ୟୁତ୍ ସଂଯୋଗ କରାଗଲେ ପଞ୍ଚାୟତବାସୀ ଉପକୃତ ହୋଇପାରିବେ ବୋଲି ତାଳଚେର ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା ଓ ପଞ୍ଚାୟତବାସୀ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ ନିକଟରେ ଦାବିପତ୍ର ଉପସ୍ଥାପନା କରିଛନ୍ତି।
ଅସୁବିଧା ହେଇଛି?
ସେଇଟା ପାଣି ମୁଁ ଦେଇଦେଲି, ନିଜେ ବ୍ଲକ ଅଧ୍ୟକ୍ଷ ହିସାବରେ ଯାଇଥିଲି କମ୍ପ୍ଲେନ୍ ଦେବା ପାଇଁ, ଜିଲ୍ଲାପାଳ ପାଖରେ ଦେଇକିନା ଆଇଛି। ଯେହେତୁ ନୂଆ ସାର୍ ଆସିଛନ୍ତି, ନୂଆ ଜିଲ୍ଲାପାଳ, ମୁଁ ଦେବା ପରେ ସାର୍ଙ୍କୁ କହିଲି, ଡିଟେଲ୍ ବୁଝେଇକିନି କହିବି। କହିଲି, ସାର୍, ଏଇ ଯେଉଁ ଆନନ୍ଦ ବଜାର ଯେଉଁ ପାଣି ସମ୍ପ ହେଇଛି ପ୍ରାୟ 30 ବର୍ଷ ହେଲାଣି। ସେତେବେଳେ ସାର୍ ଯେତିକି ଲୋକ ଥିଲେ ଏବେ ଏତିକି ଲୋକ ନାହାନ୍ତି, ଏବେ ଲୋକ ସଂଖ୍ୟା ବଢ଼ିଗଲେଣି। ପାଣି ସାର୍ ଟିକେ ଅଧିକା ଯାଉ। ସେତେବେଳେ ଦୁଇ ଟାଇମ୍ ପାଣି ଦିଆହେଉଥିଲା, ସକାଳେ ଦିଆହେଲା, ଉପରବେଳା ଦିଆହେଉଥିଲା। କିନ୍ତୁ ଉପରବେଳା ଏବେ ଦେଉନାହାନ୍ତି, ଗୋଟେ ଓଳି ଦେଉଛନ୍ତି। ଯେଉଁ ଗୋଟେ ଓଳି ପାଣି ଦେଉଛନ୍ତି, ସାମାନ୍ୟ ସାର୍ ପାଣି ଟିକେ ଯେମିତି ଗୋଟେ ବହୁତ ସ୍ଲୋରେ ଆଉଛି, ଲୋକମାନେ ପାଣି ପାଉନାହାନ୍ତି। ବାରମ୍ବାର କମ୍ପ୍ଲେନ୍ କଲା ପରେ କେହି ଶୁଣୁନାହାନ୍ତି। ଜିଲ୍ଲାପାଳକୁ ଗାଁର SHG ମାନେ ଯାଇଥିଲେ, କହିଥିଲେ। ମୁଁ ନିଜ ବ୍ୟକ୍ତିଗତ ହିସାବରେ ସାର୍ ପୂର୍ବରୁ ଜିଲ୍ଲାପାଳଙ୍କୁ କହିଥିଲି, ବିଡ଼ିଓଙ୍କୁ କହିଲା, ସବ୍ କଲେକ୍ଟରକୁ କହିଥିଲା, କେହି କିନ୍ତୁ ବୁଝିଲାନି। ଏଇଥର ବାଧ୍ୟ ହେଇନି ମୁଁ ସାର୍ଙ୍କୁ ଯାଇକି କହିଛି। ସାର୍ କହିଛନ୍ତି, ଜିଲ୍ଲାପାଳ କହିଛନ୍ତି ପାଣି ଦିଆହେବ ବୋଲି। କିନ୍ତୁ ତାପରେ ଏପଟେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ କହୁଛି ଯେ ଘରେ ଘରେ ପାଣି ପହଞ୍ଚିବ ବୋଲି 2022 ସୁଦ୍ଧା। କିନ୍ତୁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ କଲେ ବି ସରକାର ଏଠି ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି, କାମକୁ ଟିକେ ଆଗଉନାହାନ୍ତି। ବଡ଼ ପ୍ରୋଜେକ୍ଟ ଚାଲିଛି, ପାଣି ମିଳିବ, ଏଇଭଳିଆ ଆଶ୍ୱାସନା ଦେଉଛନ୍ତି। ଏବେ କିନ୍ତୁ ମୁଁ ଯାହା ଚିନ୍ତା କରୁଛି, ନୂଆ ସାର୍, ମୋର ଆଶା, ଯେତେ ଦୂର ଆଶା, ପାଣି ପାଇବ ବୋଲି ପ୍ରତିଶ୍ରୁତି ଦିଆହେଇଛି, ସାର୍ ଦେଇଛନ୍ତି ନିଜେ। ଆଉ ଗୋଟେ ମୋର ଡିମାଣ୍ଡ ଥିଲା 24 ଘଣ୍ଟା ବିଦ୍ୟୁତ। ଏଇ ଯେଉଁ ଲାଇନ୍ଟା ସେଠି ଅଛି, ଏଠି ପାୱାର କଟ୍ ହେଲା ମାନେ ସେକେଣ୍ଡ ଟାଇମ୍ ଆଉ ପାଣି ଦେଉନାହାନ୍ତି, ଯେଉଁଟାରେ ଗାଁରେ ମହିଳାମାନେ ବହୁତ ହଇରାଣ ହେଉଛନ୍ତି। ଯଦି NTPC DAV କଲେଜରୁ ପାଣିଟା ସଂଯୋଗ କରିଦିଆନ୍ତା, ପାଣି ପାୱାର କଟ୍ ହେଲେ ବି ଟେନସନ୍ ହୁଅନ୍ତାନି, ଲୋକମାନେ ସଠିକ୍ ଭାବରେ ପାଣି ପାଆନ୍ତେ। ଏତିକି ମୋର ଦାବି। ଆଉ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ତାଳଚେର ପଞ୍ଚାୟତ ସମିତି।
ଆପଣଙ୍କ ପରିଚୟ? କ'ଣ ହେଇଛି ଆଜି ଆପଣଙ୍କ ଯେଉଁ ଅସୁବିଧା ହେଇଛି?
ମୁଖ୍ୟତଃ ଆମର ଏଠି ପାଣିର ବହୁ ଅଭାବ ଏବଂ ପାଣି 1992 ମସିହାରେ ପଞ୍ଚାୟତ ସମିତି ମିଟିଂରେ ଫାଇନାଲ୍ ହେଲା ଯେ NTPC ଯେତେବେଳେ ନଥିଲା, ରାଜ୍ୟ ବିଦ୍ୟୁତ ବୋର୍ଡ଼ର ଉଚ୍ଚ କର୍ତ୍ତୃପକ୍ଷ ଯାଇଥିଲେ, ପାଣି ସେ ଦେଲେ। 1980 ମସିହା ଜନଗଣନାକୁ ବେସ୍ କରିକି ପାଣି ଦେଲେ। ବର୍ତ୍ତମାନ 2020 ମସିହା ଜନଗଣନା ହେଲାଣି, ସେଇ ଯେଉଁତିକି ପ୍ରେସରରେ ପାଣି ଦେଉଥିଲେ ସେତିକି ଦେଉଥିଲେ। ଗତ କିଛି ଦିନ ତଳେ ତାଙ୍କର ଯେଉଁ RWSSର ଯେଉଁ କନିଷ୍ଠ ଯନ୍ତ୍ରୀ ଆସିକିରି ଗୋଟେ ଏଇ ପାଇପ୍ ଲାଇନ୍ରୁ ଥର୍ମାଲ ଯାଉଛି ସନ୍ତପଡ଼ା କଡ଼କୁ ଯେଉଁ ସମ୍ପକୁ, ଆନନ୍ଦବଜାର ସମ୍ପକୁ ଏବଂ ଏଠିକି ଆସୁଛି। ବରଂ ଆଉ ଟିକେ ସେ କଣ୍ଟ୍ରୋଲ କରିଦେଲେ ପାଣି ସର୍ଟେଜ୍। ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, କାରଣ ଯେଉଁ ପ୍ଲାଣ୍ଟରେ ଯେଉଁମାନେ କର୍ମଚାରୀ ଥିଲେ ରିଟାୟାର୍ଡ଼ ହେଲା ପରେ ପ୍ରାୟ 1000 ଜେନେରେସନ୍ ପାଖାପାଖି ହେବ ଜଗନ୍ନାଥପୁରରେ ରିହାବିଲିଟେସନ୍ ହେଇଛନ୍ତି, ସେମାନେ ଘର କରିକି ଅଛନ୍ତି। ତେଣୁ ପାଣିର ମୁଖ୍ୟ ହେଲା ପାଣି ଏଠି ଥର୍ମାଲ ଯେଉଁ ପାଣି ଦେଉଛି, it is not sufficient.
ଆମେ ଏଠି ଶୁଣିବାକୁ ପାଉଛୁ ଯେ ଆପଣଙ୍କ ଗାଁରେ ପାଣି ବିଜୁଳି ଲାଇନ୍ କଟିଗଲେ
ବିଦ୍ୟୁତ ସଂଯୋଗ ପ୍ରାୟ 16 ଘଣ୍ଟା, 17 ଘଣ୍ଟା ବିଦ୍ୟୁତ କଟେ ଏବଂ ଟାଟା ନେଲା ପରେ ସେଇ ପୁରୁଣା କର୍ମଚାରୀ ଅଛନ୍ତି, ଉଦ୍ଦେଶ୍ୟମୂଳକ ମଧ୍ୟ ବିଦ୍ୟୁତ କାଟ ହେଉଛି।
ଏ ସମସ୍ୟା ନେଇ ଆପଣ କାହାକୁ ଜଣେଇଥିଲେ କି?
ବହୁତ ବାର ଆମେ ଥର୍ମାଲ କର୍ତ୍ତୃପକ୍ଷକୁ ଏବଂ ଜିଲ୍ଲାପାଳକୁ, ଉପଜିଲ୍ଲାପାଳଙ୍କୁ ଦେଇଛୁ। ବିଧାୟକ ୟା ପରେ ବି ଷ୍ଟେପ୍ ନେଇଥିଲେ, ସମସ୍ତେ କିନ୍ତୁ କିଛି କାର୍ଯ୍ୟକାରୀ ହେଉନି। ଆମେ ଚାହୁଁଛୁ ଥର୍ମାଲ ସିଧାସଳଖ ମଣ୍ଡାପାଳ ପମ୍ପ ହାଉସ୍ ଏବଂ ଆମର ଯେଉଁ ପମ୍ପ ହାଉସ୍କୁ ସିଧାସଳଖ ଭାବରେ 24 ଘଣ୍ଟା ଲାଇନ୍ ଯୋଗାଇ ଦେଉ, କେବଳ ସମ୍ପକୁ ଆଟଲିଷ୍ଟ ଯୋଗାଇ ଦେଉ।
ଆପଣଙ୍କ ପରିଚୟ?
ମୁଁ ପୂର୍ବତନ ସରପଞ୍ଚ ବିରଞ୍ଚି ନାରାୟଣ ଧର ତଥା ଅନୁଗୁଳ ଜିଲ୍ଲାର ଉପସଭାପତି କଂଗ୍ରେସ କମିଟିର।
କ'ଣ ଅଛି ଆପଣଙ୍କ ଗାଁର ଅସୁବିଧା?
ଆମ ଗାଁରେ ପାଣି ଟୋଟାଲ ଆସୁନି। ଆଗରୁ ଦୁଇ ବେଳା ଦେଉଥିଲେ, ଏବେ ଗୋଟେ ବେଳା ଦେଉଛନ୍ତି ଯେ ବି ପାଣି ପାଉନୁ। ଯାଇଥିଲୁ BDO office ଯାଇଥିଲୁ, କଲେକ୍ଟର ଅଫିସ ଯାଇଥିଲୁ, କିଛି କେହି ଶୁଣିଲେ ନା।
ଆପଣଙ୍କ ପରିଚୟ?
ମୋ ନାଁ ଉର୍ମିଳା ବେହେରା, ଗୁରୁଜାଙ୍ଗୁଲି।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।